ବରଗଡ଼ ଜିଲ୍ଲା ଅଧୀନସ୍ଥ ପଦ୍ମପୁର ବ୍ଲକ ଦହିଗାଁ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି ଲୋକକଳା ମହୋତ୍ସବ 2023। ଲୋକ ସଂସ୍କୃତି, ଲୋକବାଦ୍ୟ, ଲୋକଗୀତ, ଲୋକନାଚ ବିଲୁପ୍ତ ହେବାକୁ ଯାଉଛି। ତାରି ପୁନଃ ଉଦ୍ଧାର ପାଇଁ ଏକ ଛୋଟ ପ୍ରୟାସ କରିଛନ୍ତି ବୀର ବଜରଙ୍ଗବଳୀ ଆଞ୍ଚଳିକ କଳାକାର ସଂଘ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 7ଟା ପଞ୍ଚାୟତର କଳାକାରମାନେ ଏବଂ ସାଫଲ୍ୟ କରିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସେମାନଙ୍କୁ ଦେଇପାରମା ବୋଲେ ସେମାନେ ଭବିଷ୍ୟତରେ ଗୋଟେ
ରାମ ପାଣି।
କେଉଁ ଗ୍ରାମ
ବଡ଼ ବଡ଼ କଳାକାର।
ସୋଳା।
ଆଉ ମୁଇଁ ଆମର ଆଉ ଗୋଟେ ବଡ଼ କଳାକାରଟେ
ଆପଣ ଜଣେ କଳାକାର,
ହଁ।
କାଲି ତାମାନେ ତାଙ୍କର ଦେହାନ୍ତ ହେଇଗଲା ତାଙ୍କର
ତାପରେ ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଯେନ୍ କଳାକାର ସମ୍ମିଳନୀ ଚାଲିଛି,
ହଁ, ବହୁତ ଖୁସି ଲାଗୁଛି।
ତାଙ୍କର ଆତ୍ମାର ସଦ୍ଗତି ଲାଗି ଗୋଟେ ମିନିଟ୍
ଆଉ ଆମର କଳାକାରମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ?
ମୁଇଁ କହେମି, କଳା ମାଧ୍ୟମରେ ସଂସାରକେ, ସମାଜକେ ଗୋଟେ ବାର୍ତ୍ତା ଦେବାର୍ ଲାଗି, ଗୋଟେ
ସମସ୍ତଙ୍କୁ କହିମି, ସେ ଗୋଟେ ବଡ଼ କଳାକାର ଥିଲେ ଆମର ଓଡ଼ିଶାର। ଏକ ମିନିଟ୍ ନୀରବ ପ୍ରାର୍ଥନା କର୍ମା, ସମସ୍ତେ ଛିଡ଼ା ଉଠିକିରି ପିଣ୍ଟୁ ନନ୍ଦ ସବେ ଟିକେ ଛିଡ଼ା ହେଇଯାଉ। କାଲି ତାଙ୍କର ଦେହାନ୍ତ ହେଇଗଲା ପିଣ୍ଟୁ ନନ୍ଦ।
ସରକାରକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଏଇଟା ତାମାନେ ଗୋଟେ ପ୍ରୟାସ।
ଆପଣମାନେ ଜାଣିଥିବେ ସେ ଗୋଟେ କଳା କେନ୍ଦ୍ର ଗୋଟେ ବଡ଼ ପ୍ରତିଭା।
ଆଉ ଯେନ୍ ଆମର୍ ଲୁକାୟିତ ଭାବରେ ରହିଯାଉଛି ଲୋକକଳା ଗ୍ରାମାଞ୍ଚଳରେ, ମାନେ ବହୁତ ଉଜ୍ଜୀବିତ ଜାଜଲ୍ୟମାନ କଳାକାରମାନେ ବି ଅଛନ୍, ସେମାନେ ଏନ୍ତା ରହିଯାଉଛି, ସେମାନଙ୍କୁ ସାମ୍ନାକେ ଆଣବାର ଏଇଟା ଗୋଟେ ପ୍ରୟାସ।
ଏକ ମିନିଟ୍ ନୀରବ ଠିକ ଅଛି, ବସିଯାଅ। ଦେଖ, ସେ ପିଣ୍ଟୁ ନନ୍ଦ
ଧନ୍ୟବାଦ,
ଆଜ୍ଞା, ଆପଣଙ୍କର ନାଁଟା କାଣା?
ମରିଚନ୍ଦ ବିଭାର।
ଆପଣ
ଗାଁ ବିଆଡିହି, ମରିଚନ୍ଦ ବିଭାର। ଆଉ ମୁଇଁ ଢୁଲିଆ କାମ କର୍ସି।
କେତେ ବର୍ଷ ହେଲା?
ମୋର୍ଟା ତ ଛୋଟ୍ବେଲୁ ମୋର୍ ଏ ଢୁଲିଆ କାମ କରିକି ଚଲେଇଛେଁ। ମୋତେ ହେଲାନ 48 ବର୍ଷ।
ଆଉ ଏଇ ଲୋକ ଉତ୍ସବ ଯେନ୍ ହେଉଛି, ସେଥିରେ ଆପଣଙ୍କୁ କେନ୍ତା ଲାଗୁଛି, କାଣା କହୁଛନ୍ତି?
ଭଲ୍ ଲାଗୁଛେ ଆଜ୍ଞା, ଖୁସି। ଆମର୍ ମନ୍ ବି ଖୁସି ଆଉ ଲୋକମାନଙ୍କର ବି ଖୁସି। ଆମେ ଯେନ୍ଟା ଆଇଛୁଁ ମାନେ ଖୁସି ଲାଗୁଛେ ଆମର୍ ଲୋକକୁ ଦେଖିକି। ବଢ଼ିଆ।
ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲି ରହିବ। ଏହି କାର୍ଯ୍ୟକ୍ରମକୁ ଦହିଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚଞ୍ଚଲା ଦାସ ଏବଂ ବୀର ବଜରଙ୍ଗବଳୀ ଆଞ୍ଚଳିକ କଳାକାର ସଂଘର ସଭାପତି ଶ୍ରୀଯୁକ୍ତ ପ୍ରବୀଣ ଦାସ ଲୁପ୍ତ କଳାକୁ ପୁନଃ ଉଦ୍ଧାର ପାଇଁ ଚେଷ୍ଟା କରିଛନ୍ତି। ଲୁକାୟିତ ଥିବା କଳାକାରମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି। ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ଦାସଙ୍କୁ କଳାକାରମାନେ ତଥା ଅଞ୍ଚଳବାସୀ ବହୁତ ପ୍ରଶଂସା କରୁଛନ୍ତି। ଆସିଥିବା କଳାକାରମାନେ ନିୟ ନିୟର ପରାକାଷ୍ଠା ପ୍ରଦର୍ଶନ କରି ବେଶ ଆନନ୍ଦ ଅନୁଭବ କରୁଛନ୍ତି।
ଆମର ବିଭିନ୍ନ
ଆପଣ ପରିଚୟ ଟିକେ ଦେବେ।
ମୁଇଁ ନମସ୍କାର, ପ୍ରବୀଣ କୁମାର ଦାସ, ସରପଞ୍ଚ ତଥା ଏ ଲୋକ ମହୋତ୍ସବର ସଭାପତି।
ପାଲାଟେ ହେଲା କିମ୍ବା ବାଦ୍ୟଯନ୍ତ୍ର ହେଲା, ସବୁ ଗୋଟେ ଗୋଟେ ପ୍ରତ୍ୟେକ ଜୀବନରେ ଗୋଟେ ଗୋଟେ କଳା। ଆମେ କଥା କହିବାଟା ବି କଳା, ଏଟା ଆର୍ଟ ଅଫ ଆମେ ଯେ ଜୀବନ ବଞ୍ଚୁଛୁ ଏଇଟା
ମୋର ଗାଁ ଗଣ୍ଡିଗୁଡ଼ା, ଗ୍ରାମ ପଞ୍ଚାୟତ ଦହିଗାଁ।
ଯେଉଁ ଲୋକକଳା ମହୋତ୍ସବ ଆୟୋଜନ କରିଛନ୍ ଆଉ ଆମ ଅଞ୍ଚଳ ଯେଉଁ କଳାକାରମାନଙ୍କର ଯେଉଁ ଉତ୍ସାହିତ କରିଛନ୍, ଆପଣ କେତେ ଖୁସି ହେଇଛନ୍?
ଆର୍ଟ ଅଫ ଲିଭିଂ। ଟିକେ ଆଗରୁ କହୁଥିଲେ ମୋବାଇଲର ଜମାନା, ଆଜି ଆମକୁ ମାନେ ଆର୍ଟିଫିସିଆଲ କରିଦେଲାନ। ତ ଆମେ ବାସ୍ତବିକ ଜୀବନରେ ଆମର ଯେନ୍ ପୂର୍ବ ସ୍ମୃତି ସେମାନେ ଆମେ କେନ୍ତାକି ବଞ୍ଚେଇକି ରଖମା, ଏଇ କଳା ଆମକୁ କେନ୍ତାକି ବଞ୍ଚିକି ରହବା, ତାପରେ ଆମର ସଂସ୍କୃତି କେନ୍ତାକି ବଞ୍ଚିବା, ଏଥିଲାଗି ସରକାର ବି ଗୋଟେ ଡିପାର୍ଟମେଣ୍ଟ ଖୋଲିଛନ୍, ଆର୍ଟ ଆଣ୍ଡ କଲଚର, ସଂସ୍କୃତି ମନ୍ତ୍ରାଳୟ।
ନିଶ୍ଚିତ ଭାବରେ, କାହିଁକି ପୁରାଣା କଳା ସବୁ ଲୁଚି ଯାଉଛେ। ଇହାଦେ ଆଧୁନିକତାରେ ନଗ୍ନତା ରହୁଛେ। ବିଭିନ୍ନ ଟିଭି ମିଡ଼ିଆରେ ପିଲାମାନେ ବର୍ବାଦ ହେଉଛନ୍। ମୋବାଇଲରେ ଖେଲିକିରି ଆଖି ଖରାପ ହଉଛେ ଆଉ ଯୁବପିଢ଼ି ବର୍ବାଦ ହେଇଯାଉଛନ୍ତି ସବୁ ଦେଖିକିରି। ବିଭିନ୍ନ ଯେନ୍ମାନେ ମୋବାଇଲରେ ଭାଇରାଲ କରାଯାଉଛେ, ଟିଭିରେ ଇଏ କରାଯାଉଛି, ଶିକ୍ଷା ବଲବାଟା କିଛି ନାଇଁନ।
ତାମାନେ କଳା ଓ ସଂସ୍କୃତିର ଗୋଟେ ବିକାଶ ନେଇ କରିଛନ୍। କିନ୍ତୁ ଠିକ କଥାଟେ କହୁଥିଲେ, ବଡ଼ ବଡ଼ ଷ୍ଟେଜ ମାନଙ୍କୁ ଆମର ଛୋଟ ଛୋଟ କଳାମାନଙ୍କ କଳାକାରମାନଙ୍କର ସେ ଜାଗାରେ ଜାଗା ନାଇଁ ପାଇବା।
ଯୁବପିଢ଼ି ବର୍ବାଦ ହେଇଯାଉଛନ୍, ବେରୋଜଗାରୀ ବଢ଼ି ଯାଉଛେ, ମା ବୁଆକେ ବହୁତ ଟେନସନ୍ ହଉଛେ। ଡ୍ରଗ୍ସ, ନିଶା, ଇଞ୍ଜେକ୍ସନ୍, ଟ୍ୟାବଲେଟ୍ ଫୋରେକ୍ସ ସରକାର ବନ୍ଦ କରୁନ୍ ଜଲ୍ଦି।
ତ ଏଥିଲାଗି ଛୋଟ ଛୋଟ ପ୍ରତିଭା ମାନଙ୍କୁ କେନ୍ତା ଷ୍ଟେଜରେ ମୌକା ପାଇବେ, ସେଥିଲାଗି ପ୍ରବୀଣ ବାବୁ ଆଜ ଆୟୋଜନର ତାମାନେ ମୁଖ୍ୟ ଦାୟିତ୍ୱ ନେଇଛନ୍।
ଆମର ପୁଅମାନେ ବର୍ବାଦ ହେଇଛନ୍ ସମସ୍ତେ, ସମସ୍ତେ ଯେନ୍ତା ଠିକ୍ ହେବେ ଆଉ ଏଇ କଳା ପ୍ରତି ଆକର୍ଷିତ ହେଇକି ଦୁଇ ପଇସା କମାବେ, ବୃଦ୍ଧ କାଲେ ମା ବୁଆକେ ସହାୟତା କରିବେ, ସାହାଯ୍ୟ କରିବେ।
ଏଥିଲାଗି ତାଙ୍କୁ ମୁଇଁ ମୋର ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଚାକିରି ତ ନାହିଁ। ଉଭୟ ସରକାର, କେନ୍ଦ୍ରରେ ଏବଂ ଓଡ଼ିଶା ସରକାର ଦୁଇ ଜଣ ଅଛନ୍।
ତାଙ୍କୁ ଯେନ୍ ମା ମାନେ, ଯେନ୍ ଭାଇମାନେ ସହଯୋଗ କରୁଛନ୍, ସେମାନଙ୍କୁ ବି ତାମାନେ ତାଙ୍କର ହାତ ମୁଠାକେ ଟାଣ କରବା ଲାଗି ଗୋଟେ ଛୋଟ ପ୍ରୟାସ ଆରମ୍ଭ ହେଇଛି।
ଆଜି 20-25 ବର୍ଷ ହେଲା ସବୁ ବେରୋଜଗାରୀ ରହୁଛନ୍, କିଛି ଛୁଆ ପିଲା ନୌକରି ଚାକିରି କିଛି ନାହିଁ। ତେଣୁକରି ଏଇଟା ଗୋଟେ ଭିନ୍ନ ପ୍ରୟାସ କରାଯାଉଛେ ଯେ ମୋର ପଞ୍ଚାୟତରେ ତଥା ଏଇ 7ଟା କେଉଁ ସ୍ତରୀୟ ପଞ୍ଚାୟତର ଯୁବପିଢ଼ିକି ଆକର୍ଷିତ କରବାର ଲାଗି ଏଇଟା ଗୋଟେ ପ୍ରୟାସ ଏବଂ ସୁସ୍ଥ କଳାକାରମାନଙ୍କୁ ସମସ୍ତଙ୍କୁ ଆହୁରି ତାଙ୍କୁ ଉତ୍ସାହିତ କରବାର ଲାଗି ଏଇଟା ଗୋଟେ ପ୍ରୟାସ ଜାରି ରଖାହେଇଛେ ଏବଂ କଳାକାର ଭତ୍ତା ସମସ୍ତଙ୍କୁ ପ୍ରଦାନ କରବାର ଲାଗି ସରକାରଙ୍କୁ ଆଗାମୀ ଦିନରେ ବହୁତ ବହୁତ ନିବେଦନ କରାଯିବାର ଲାଗି ଗୋଟେ ପ୍ରୟାସ ଜାରି ହେଇଛି।
ଏଥିଲାଗି ବି ମୋର ତରଫରୁ ତାଙ୍କୁ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି। ତ ଆମର କଳା କେତେବେଳେ ବିକାଶ କରିବ, ଆମକୁ କିଛି ଶିକ୍ଷା ଦରକାର। ତ ବିଭିନ୍ନ ବଡ଼ ବଡ଼ ଲେଭେଲରେ ଆମର ଯେନ୍ମାନେ ଟିକେ ଭଲ ପଢୁଛନ୍ କିମ୍ବା କଳାରେ କିଛି କିଛି ଯେନ୍ ଛାତ୍ରଛାତ୍ରୀ ମାନଙ୍କର କିଛି ଦକ୍ଷତା ଅଛି।
ଧନ୍ୟବାଦ।
ବରଗଡ଼ରୁ ଭାଗବତିଆ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।